ସିଲେଇ ବିଲେଇ କରିଦବ ମୋ ବୁଢ଼ୀ ନା ହାତ ମାରି। ସୋ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଲଲାଟ, ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ମିଷ୍ଟର ଲଲାଟ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଆଜି ଆମେ ଅନିଲଙ୍କର ମୋର ଆସିଛୁ ଆଜି ମା ରାଧିଗାଡିଆ ବସନ୍ତେଇଙ୍କ ପାଖକୁ, କାହିଁକିନା ଝିଅର ଦେହର ଟିକେ ଭଲ ନାହିଁ। ତ ସେଥିପାଇଁ ଆମେ ଆସିଛୁ ମା ରାଧିଗାଡିଆ ବସନ୍ତେଇଙ୍କ ପାଖକୁ। ଚାଲନ୍ତୁ ଯିବା ମାଆଙ୍କ ମନ୍ଦିର ଦେଖିବା।
ମସଲା ବାଲି ମସଲା ପକେଇଦେଲେ, ଗୋଡ଼ି ଦେଇ ପକେଇଦେଲେ ହବନି। ସେ ପୁଣି ସେମିତି ବାଲି ନେଇ।
ଏଇଠି ଭାଇ ଏଡ଼େ ଏଡ଼େ ଖାଲ ଭାଇ।
ଯାଇଥିଲା ଆଉ ଗୋଟେ।
ମା ରାଧିଗାଡିଆ ବସନ୍ତେଇ। ଦେଖୁଥିବେ ମାଆଙ୍କର ଏଠି ଯେଉଁ ସବୁ ବଳି ପଡ଼ୁଛି, ଏଇଟା ହେଉଛି ମାଆଙ୍କର ବଳି କୁମ୍ଭ। ଏଇଟା ହେଉଛି ମନ୍ଦିର ପାର୍ଶ୍ୱଟା।
ଦୟାମୟୀ ଜଗତ ଜନନୀ ମା, କୃପା ସାଗରୀ ମା, ତୁ ଆସିଲେ ଆସିବେ ମା, ବଳିଆର ଭୁଜ ମା। ତୁ ଚାହିଁଲେ ସବୁ କିଛି ମା। ଆଉ ଝାଡ଼ି ଝୁଡ଼ୁ ମା, ଦୂରଦର୍ଶନୀ ମନସ୍କାମନା ପୂର୍ଣ୍ଣ କରୁ ମା। ରୋଗ ବ୍ୟାଧି ନିବାରଣ କରୁ ମା, ଗ୍ରହ ନିବାରଣ କରୁ ମା, କାଶୀରେ କାଣ୍ଡ ନ ମା, ବିପଦ ଆପଦ କୁହନ୍ତୁ ମା, ଦୟାମୟୀ।
କେତେ ଆସିବ ଆଉ ଗୋଟେ କିଲୋ ଆସିବ। ଏ ଡାଲ ପୁରା ଫୁଲ ହେଇଯିବ।
ନା କଣ କରନ୍ତୁ ବେହେରା।
ସେପଟେ ଦି ତିନିଟା ଘର।
ତ ସାଙ୍ଗମାନେ ଦେଖିପାରୁଥିବେ, ଏଇ ଯେଉଁ ଖୁଣ୍ଟି ସବୁ ପୋତା ହେଇଛି, କାରଣ ମାଆଙ୍କର ଏବେ ଯଜ୍ଞ ବାର୍ଷିକ ଯଜ୍ଞ ଆସିବ, ତ ସେଥିପାଇଁ ଖୁଣ୍ଟି ପୋତା ହେଇସାରିଛି। କାମ ସବୁ ଆରମ୍ଭ ହେବ ଡେକୋରେସନ୍ ପାଇଁ। ଆଉ ମାଆଙ୍କ ମନ୍ଦିରଟା ଦେଖୁଛି ଆପଣଙ୍କୁ, ଦେଖନ୍ତୁ। ବହୁତ ବଢ଼ିଆ ଲାଗୁଛି କିନ୍ତୁ ମନ୍ଦିରଟା। ଏଇଟା ମାଆଙ୍କ ମନ୍ଦିର ପଛପଟ। ଏ ସେପଟେ ଯେଉଁଟା ବାହାରେ ଯେଉଁଟା ଦେଖିପାରୁଛନ୍ତି, ସେଇଟା ହେଉଛି ମାଆଙ୍କର ଯଜ୍ଞ କୁଣ୍ଡ। ତ ସାଙ୍ଗମାନେ ଦେଖନ୍ତୁ, ଏଇଠି ମାଆଙ୍କର ରୋଷେଇଶାଳା। ଦେଖନ୍ତୁ କେତେ ସାରା ରୋଷେଇ ହେଉଛି, ଏତେ ସାରା ଚୁଲି ହେଇଛି।
ଏତେ ସାରା ଚୁଲି ହେଇଛି ଦେଖନ୍ତୁ, ଏତେ ସାରା ମାଆଙ୍କ ରୋଷେଇ ହେଉଛି। ମାଆଙ୍କ ମନ୍ଦିରଟା ଏଇଠି ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ତ ସାଙ୍ଗମାନେ, ଏଇଟା ହେଉଛି ମାଆଙ୍କର ଯଜ୍ଞ କୁଣ୍ଡ, ଦେଖିପାରୁଥିବେ। ଏଇଠି ତାଙ୍କର 28 ତାରିଖ ଦିନ ମାଆଙ୍କର ଯଜ୍ଞ ମହୋତ୍ସବ ହେବ। ଦେଖିପାରୁଥିବେ ଯଜ୍ଞ କୁଣ୍ଡ। ଏଇଟା ହେଉଛି ମାଆଙ୍କ ମନ୍ଦିର। ଆଉ ବାହାର ପଟେ ସେମାନେ ଦେଖିପାରୁଥିବେ, ଏଇଠି ମାଆଙ୍କ ଫ୍ରଣ୍ଟରେ ଗୋଟେ ବଡ଼ ପୋଖରୀ ଅଛି। ଆଉ ସେପଟେ ଅଛି ମାଆଙ୍କର କଲ୍ୟାଣ ମଣ୍ଡପଟା। ତ ସାଙ୍ଗମାନେ, ଆମେ ଆସିକି ଏବେ ଅନିଲଙ୍କ ମୋର ଘରେ ପହଞ୍ଚି ଯାଇଛୁ। ଆଉ ତ ସେଠି ବ୍ରାହ୍ମଣ ମହାଶୟ କହିଥିଲେ କି ଟିକେ ଝିଅକୁ ସେ ଫୁଲରେ ଟିକେ ଝାଡ଼ି ଦେବା ପାଇଁ। ତ ଚାଲନ୍ତୁ ଯିବା, ମାମା ଦେଖିବା ମା କେମିତି ଝିଅକୁ ଫୁଲ ଝଡ଼ାଝଡ଼ି କରିଦେଉଛି। ଚାଲନ୍ତୁ ଯିବା, ଯାଇକି ଦେଖିବା। ବୁଢ଼ୀ।
ସିନ୍ଦୁର ତ ଲାଗିବ।
ମା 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 ଏ ବୁଗିଲ ମା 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 ମା। ଏ ମା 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 ଆ।
ଚିଚି ଚିଚି ଚିଚି।
ମିଠି ମିଠି।
ଚିନି ପଡ଼ିନି, ମିଠି କେମିତି ଲାଗିବ?
ଚିନି ପକେଇନାହାନ୍ତି, ମାଖିଲାରେ କେମିତି ପଣା କରିଛ?
ହୁଁ।
ଚିନି।
ହଉ ଚାଲ।
ଏ ମା।
ତ ପାଟିକି ଟିକେ ଦେଇ ଦେଇଥାନ୍ତୁ ପାଦୁକ ପାଣି। ଏ ନାଇଁ ନାଇଁ, କିଛି ହଉନି, କିଛି ହଉନି। ଏ ବୋଉ କିଲୋ, ଓ ଲୋ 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 ଲୋ।
ତିନି ଥର ବା।
କଣ ହେଲା ଲୋ ମୋ ଧନ? ହୁଁ। ହୁଁ, ଆଉ ଟିକେ ପାଦୁକ ପାଦୁକ ଟିକେ ଦେଇଦେ।
କି ଲୁଗା। ଲୁଗା।
ତା ପାଟିକି ଟିକେ ପାଦୁକ ଦେଇଦେ, ପାଦୁକ ପାଣି ଆଣିକି।
ସେଇଥିରେ ଅଛି ବା।
ହୁଁ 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 ହଁ, ସେ ଜରି ବା, ସେ ଟିକି ଜରି ବା।
ଜରି, ହଁ, ସେଇ।
ହଁ, ସେଇ ଜରି ବା।
ଝାଡ଼ି ହେଇଛି।
ଢାଳି ଯାଇଛି କି?
ଢାଳି ହେଇଛି ବୋଧେ, ସିନ୍ଦୁର ଫିନ୍ଦୁର ଲାଗି। ହଁ, ଅଛି ଅଛି।
ଟିକେ।
ହଁ, ମୋଡ଼ା ହେଇଛି ପରା, ଥିବ।
ହଁ, ଅଛି ବା।
ବୁଢ଼ୀ, ଧୂଆଁଟାକୁ ଦେଖ, ଧୂଆଁ ମତେ ଭଲ କରିଦିଅ।
ଓ।
ହୁଁ।
ଓ।
ଧୂଆଁ ମତେ ଭଲ କରିଦିଅ।
ଭଲ କରିଦେବି।
ସିନ୍ଦୁର, ସିନ୍ଦୁର ସେଇଠି।
ତା ମୁଣ୍ଡ
ଟିକେ ହାଲକା ଲଗା, ସେ ଆଲୁ ବାଲୁ କରିଦବ ସବୁ।
ଟିକେ ଲଗା।
ହୁଁ, ଇଏ ତ ଏଇନେ କେତେ
ଏ
ଡାକିଲା ଦୁଆଁ।
ଏ ଦୁଆଁ, ମତେ ଟିକେ ଭଲ କରିଦିଅ।
ଆମ ଟିକି ଫୋନ କରୁନୁ, ଲାଇଟ୍ ଜଳୁଛି।
ହଁ।
ସେ ଟିକି ଫୋନ କରୁନୁ।
ଧୂଆଁ ଧୂଆଁ ମତେ ଭଲ କରିଦିଅ।
ଡାକୁଛି ବା ଦୁଆଁ।
ଧୂଆଁ ଧୂଆଁ।
ଆକୁ ଏଇନେ ରଖିଥିବା।
ହଁ, ସେଇଠି ରଖିଦେ, ଏଇଠି ଖଟ ପାଖରେ ଓଳେଇଥା। ଏଇଠି କଣ୍ଟା ସେଇଠି ଅଛି, କଣ୍ଟାରେ ଓଳଉନୁ।
ସିନ୍ଦୁର ସଦାବେଳେ ଲଗେଇଲେ ଭଲ ମାଆଙ୍କ ସିନ୍ଦୁର।
ଗାଧେଇ ପାଧେଇକି ଆସିକି ଟିକେ
ଗାଧେଇକି ସଦାବେଳେ ଲଗେଇବା, ମୁଁ ଲଗେଇ।
ଇଏ ପାଦୁକ ପାଣି।
ପାଦୁକ ମାନେ କ୍ଷୀର ବାସିଆ କଦଳୀ ସେଥିରେ ପଡ଼ିଛି, ତମେ ଆଗ ପିଇଦବ।
ସିଲି ବିଲି କରିଦବ ମୋ ବୁଢ଼ୀ ନା, ହାତ ମାରି ସବୁ ସିଲି ବିଲି କରିଦବ।
ସବୁଆଡେ ଲାଗିଯିବ।
ଏନେ ମୁଁ ଏନେ ପୁରା କାଳେ ଇଏ କରିଦବ ଏନେ ମା।
ଲଗେଇଛି, ତୁ ଲଗେଇନି ତ।
ଠାକୁରାଣୀ ଏନେ କରିଦବ ମୁଣ୍ଡ ଲଗେଇକି।
ଓ, ଭଲରେ।